ମୋ ନାମ ଶୁଭଶ୍ରୀ ବେହେରା। ଆମେ ଆଜି ଏଇ ଇଲେକ୍ସନରେ ଭଲେଣ୍ଟିୟର ହିସାବରେ ଆସିଛୁ। ଏଠିକି ବିଭିନ୍ନ ପ୍ରକାର ଲୋକମାନେ ଆସୁଛନ୍ତି ଭୋଟ ଦେବା ପାଇଁ। କେତେଜଣ ହ୍ୟାଣ୍ଡିକ୍ୟାପ୍ଟ ବି ଅଛନ୍ତି, ଆସୁଛନ୍ତି ଏଠିକି ଦେବା ପାଇଁ। ତ ସେମାନଙ୍କୁ ନେଇକି ଆମେ ହ୍ୱିଲ୍ ଚେୟାରରେ ନେଇ ଛାଡ଼ୁଛୁ। କିଏ ପାଣି ମାଗିଲେ ସେମାନଙ୍କୁ ନେଇ ପାଣି ଦେଉଛୁ।
ଦେଖିବା ଯେ ଯେଉଁ ଭୋଟରେ ଏସବୁ ଯେଉଁ କାମ କରିବାକୁ ତୁମକୁ ଯେଉଁ ଚୟନ କରାଯାଇଛି, ତୁମକୁ ଯିଏ ବି ଆଣିକି ଯେଉଁ ଭଲେଣ୍ଟିୟରରେ ତୁମକୁ ରଖିଛନ୍ତି, ତାକୁ ନେଇକି ତୁମେ କେତେ ଖୁସି ଅଛ?
ଆମେ ଆମ ନିଜ ଖୁସିକୁ ଛାଡ଼ିକି ଏଇଟାରେ ଆମ ନିଜ ଖୁସି ବୋଲି ଭାବିଛୁ। ଏଇଟାକୁ ନେଇକି ଲୋକମାନଙ୍କର କେତେ ସୁବିଧା ମଧ୍ୟ ହେଇପାରୁଛି।
ଆଉ ଦେଖିବା ଯେ ଯେଉଁ ଲୋକମାନେ ଆସୁଛନ୍ତି, ତାଙ୍କୁ ପାଣି ଯୋଗାଇବା, ତାଙ୍କୁ ନେଇକି ସୁବିଧାରେ ନେଇକି ଭୋଟ ବୁଥ୍ ପାଖରେ ପହଞ୍ଚେଇବା, ପୁଣି ଆଣିକି ତାଙ୍କ ନିଜ ଗାଡ଼ି ପାଖରେ ଛାଡ଼ିବା, କେତେ ଆର ମାନେ ତୁମକୁ କେତେ ଇଏ କରେ?
ଆମକୁ ବହୁତ ଖୁସି ଲାଗୁଛି କି ଆମେ ଲୋକମାନଙ୍କୁ ନେଇ ଏତେ ସାହାଯ୍ୟ କରିପାରୁଛୁ, ସେମାନଙ୍କୁ ଆଣିକି ନେଇ ଭୋଟ ଦେଇ ସାରିକି ଆଣି ପୁଣି ସେମାନଙ୍କ ଗାଡ଼ି ପାଖରେ ଛାଡ଼ି ପାରୁଛୁ।
ଦେଖିବା ଯେ ଏତେ କମ୍ ବୟସରେ ଏସବୁ କରିବା ତୁମ ପାଇଁ କ'ଣ କେମିତି ଲାଗୁଛି?
ଖୁସି ଲାଗୁଛି।
ତମ ମାନେ ସାଙ୍ଗମାନଙ୍କୁ କ'ଣ କହିବ ଯେ ତମ ଭଳିଆ ଯେଉଁ ସାଙ୍ଗମାନେ ଅଛନ୍ତି ଏଇ ଭୋଟରେ ଯେଉଁମାନେ ଆସିକି ଏଇ ଯେଉଁ ଆପଣ ଯେଉଁ କାମଟି କରୁଛନ୍ତି, ସେମାନଙ୍କୁ କ'ଣ ରଖିବ ମତ?
ଯେଉଁଠି ବି ଯେଉଁ ଲୋକମାନଙ୍କ ଅସହାୟ ଥିବ ସେମାନଙ୍କୁ ସାହାଯ୍ୟ କରିବ। ବୁଢ଼ାବୁଢ଼ୀ ଲୋକଙ୍କୁ ନେଇ ଦେଖିଲେ ସେମାନଙ୍କୁ ଠିକ୍ରେ ନେଇକି ତାଙ୍କ ଘରେ ପହଞ୍ଚେଇବ।